ଉଦ୍ଘାଟିତ ହୋଇଯାଇଛି Hockey India League Season 3। Kalinga ଷ୍ଟାଡିୟମରେ ରଙ୍ଗାରଙ୍ଗ ଉତ୍ସବକୁ ଦେଖିବାକୁ ଦର୍ଶକଙ୍କ ଭିତରେ ଥିଲା ପ୍ରବଳ ଉତ୍କଣ୍ଠା। ହକି ଫିଭରକୁ ଆହୁରି ଗରମ କରିଥିଲା ଅଲିଉଡ୍ ଷ୍ଟାରଙ୍କ ଡ୍ୟାନ୍ସ, ଡିଜେ ମ୍ୟୁଜିକ୍ ଓ ଆଖି ଝଲସା ଲେଜର ଶୋ।
ହକିର ହାଲ୍ଲା ବୋଲ, ଝୁମୁଛି କଳିଙ୍ଗ, ଝୁମୁଛନ୍ତି ଦର୍ଶକ। ଚାଲିଛି ମ୍ୟୁଜିକ୍ ଓ ଲାଇଟ୍ର ଫ୍ୟୁଜନ। ଦର୍ଶକଙ୍କୁ ନଚାଉଛି laser light. Green, white, saffron, waste, ସବୁ ଗ୍ୟାଲେରୀରେ ଭିଡ଼। ଚାଲିଛି ଷ୍ଟାର ପରଫର୍ମାନ୍ସ। ଅଲିଉଡ୍ ଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଡ୍ୟାନ୍ସରେ ଝୁମୁଛନ୍ତି ଦର୍ଶକ। ହକି ଇଣ୍ଡିଆ ଲିଗ୍ର ଉଦ୍ଘାଟନୀ ସନ୍ଧ୍ୟାକୁ ଯେମିତି କେହି ବି ହାତଛଡ଼ା କରିବାକୁ ଚାହୁଁନଥିଲେ। ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Yeah, definitely I'm ବହୁତ excited. I think ଆମେ before time ଆସିକି ପହଞ୍ଚି ଯାଇଛୁ so that ଆମେ ଟିକେ front seat ନେଇକିନା ବସିକି ମ୍ୟାଚ୍ କୁ ଭଲ ଭାବେ ଦେଖିପାରିବୁ।
ଉଦ୍ଘାଟନୀ ଉତ୍ସବ ସାଙ୍ଗକୁ ଉଦ୍ଘାଟନୀ ମ୍ୟାଚ୍, ଡବଲ ହଙ୍ଗାମାର ମଜା ନେବାକୁ ଅପରାହ୍ନ 5ଟାରୁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଯାଇଥିଲେ ଫ୍ୟାନ୍। ହୋମ୍ ଗ୍ରାଉଣ୍ଡରେ ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସକୁ ଚିୟର ଅପ୍ କରିବାକୁ ପୁରା ତୟାରରେ ପଶିଥିଲେ ଷ୍ଟାଡିୟମ ଭିତରେ।
We are all here to support our game. We're excited. We want to see our team winning and also cheer the spirit of the game.
Last year ବି ଆମେ ଆସିଥିଲୁ ଦେଖିବା ପାଇଁ, ବହୁତ ଇଣ୍ଟରେଷ୍ଟିଂ ଥିଲା। ଏଥର କ'ଣ ହେଇଛି, ତା ଏଣ୍ଟରଟେନମେଣ୍ଟ କ'ଣ ରଖିଛନ୍ତି ଦେଖିବା ନାହିଁ, ତଥାପି ଭାବୁଛୁ
ଫୁଲ ବୋବାଲ ହବ, ବୋବାଲ ଏକାଥରେ।
ଫୁଲ ବୋବାଲ, ଫୁଲ ବୋବାଲ, let's ବୋବାଲ।
ବହୁତ ଭଲ ହବ।
ହକି ଇଣ୍ଡିଆ ଲିଗ୍ କଳିଙ୍ଗ ଷ୍ଟାଡିୟମରେ ଦ୍ୱିତୀୟ ଥର ପାଇଁ ଖେଳାଯାଉଛି। ହେଲେ ପ୍ରଥମ ଥର ପାଇଁ ଉଦ୍ଘାଟନୀ ମ୍ୟାଚ୍ର ଆୟୋଜନ ହୋଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।